ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଗୋଟିଏ ରାଜ୍ୟକୁ ସାହାଯ୍ୟ କରିବା ଏକ ସ୍ୱାଭାବିକ ବ୍ୟବସ୍ଥା, କିନ୍ତୁ ଯେଉଁ ଅନୁସାରେ ସାହାଯ୍ୟ ସହଯୋଗ କେନ୍ଦ୍ର ରାଜ୍ୟକୁ କରିବା କଥା ସେହି ଅନୁସାରେ କେନ୍ଦ୍ର ରାଜ୍ୟକୁ ସାହାଯ୍ୟ ସହଯୋଗ କରିନାହିଁ କୋଭିଡ-19କୁ ପରିଚାଳନା ପାଇଁ। ତା ସତ୍ତ୍ୱେ ବି ଆଜି ଆମ ରାଜ୍ୟ କୋଭିଡ ପରିଚାଳନାରେ ସମଗ୍ର ଭାରତବର୍ଷରେ ସବୁଠୁ ଆଗୁଆ ଏବଂ ଯେଉଁ ମୋର୍ଟାଲିଟି ରେଟ୍, ଯେଉଁ ମୃତ୍ୟୁ ସଂଖ୍ୟା ଦୃଷ୍ଟିକୋଣରୁ, କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ଦୃଷ୍ଟିକୋଣରୁ ମଧ୍ୟ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ସମଗ୍ର ଭାରତବର୍ଷରେ ସବୁଠୁ କମ୍। ସଂକ୍ରମିତ ଦୃଷ୍ଟିକୋଣରୁ ସମଗ୍ର ଭାରତବର୍ଷରେ ଓଡ଼ିଶାର ସଂକ୍ରମିତ ସଂଖ୍ୟା ସବୁଠୁ କମ୍ ଏବଂ କୋଭିଡ ପରିଚାଳନାରେ ଆଜି ଓଡ଼ିଶା ସମଗ୍ର ଭାରତବର୍ଷରେ, ଭାରତବର୍ଷ ଏବଂ ଭାରତବର୍ଷ ବାହାରୁ ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ କୋଭିଡ ପରିଚାଳନା ପାଇଁ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି। କିନ୍ତୁ ସେହି ସମୟରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଏ କଥାକୁ ନେଇକି ସେମାନେ ସମାଲୋଚନା କରୁଛନ୍ତି, କେବଳ ବିଜୁ ଜନତା ଦଳକୁ ନ ସହିପାରି, ବିଜୁ ଜନତା ଦଳର ଲୋକପ୍ରିୟତାକୁ ନ ସହିପାରି ସେମାନେ ଏପରି କହୁଛନ୍ତି।